ପୋଲିସ ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ଗିରଫ ହୋଇ ବ୍ରହ୍ମପୁର ଜେଲରେ ବିଚାରାଧୀନ ଭାବରେ ରହିଛନ୍ତି 114 ଜଣ ଆଶାୟୀ ଓ ୩ ଦଲାଲ। ଗିରଫ ହୋଇଥିବା ଆଶାୟୀମାନଙ୍କୁ ଜେଲରେ ସାକ୍ଷାତ କରିବା ପାଇଁ ପରିବାର ଲୋକେ ଭିଡ଼ ଜମାଇଛନ୍ତି। ଆଜି ସକାଳ ୯ରୁ ବିଭିନ୍ନ ଜିଲ୍ଲାରୁ ଶହ ଶହ ଲୋକେ ନିଜ ପୁଅ ଓ ଝିଅଙ୍କୁ ସାକ୍ଷାତ କରିବା ପାଇଁ ବ୍ରହ୍ମପୁର ଜେଲରେ ପହଞ୍ଚିଛନ୍ତି। ନିଜ ଆଧାର କାର୍ଡ ଦେଇ ପୁଅ ଝିଅଙ୍କୁ ସାକ୍ଷାତ କରିବା ପାଇଁ ଜେଲ୍ ଭିତରକୁ ଯାଇଥିଲେ ଆଶାୟୀଙ୍କ ପରିବାର ଲୋକେ। ଜେଲରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ମାନସିକ ଅବସ୍ଥା ବିଗିଡ଼ି ଯାଇଛି। ଗିରଫ ହୋଇଥିବା ଅଧିକାଂଶ ଛାତ୍ରଛାତ୍ରୀମାନେ ଟଙ୍କା କାହାକୁ ଦେଇନଥିବା ନେଇ ସେମାନଙ୍କ ଅଭିଭାବକ କହିଛନ୍ତି। ପିଲାମାନେ ପାଠ ପଢୁଥିବା ବେଳେ ଅନ୍ୟ କାହା କଥାରେ ପଡ଼ି ଏଭଳି ଅସୁବିଧାରେ ପଡ଼ିଛନ୍ତି। ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ଅଭିଯୁକ୍ତ, ସେମାନେ ବର୍ତ୍ତମାନ ବାହାରେ ବୁଲୁଛନ୍ତି। ତେଣୁ ନିରୀହ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଦଲାଲମାନଙ୍କୁ ଗିରଫ କରାଯାଉ ବୋଲି ଅଭିଭାବକମାନେ ଦାବି କରୁଛନ୍ତି।
ପିଲାମାନେ ଅବିକା ଅଛନ୍ତି, ଭଲରେ ଅଛନ୍ତି, କିନ୍ତୁ ଟିକେ ଡରିକି ଅଛନ୍ତି, ଯେହେତୁ ତାଙ୍କର କିଛି ଭୁଲ ନାହିଁ, ସେମାନେ ଫସିଛନ୍ତି। ତାଙ୍କ କହିବା କଥା ତାଙ୍କୁ ମିଛଟାରେ ଫସାଇ ଦିଆଯାଇଛି ଏଥିରେ। ସେମାନେ କିଛି ପ୍ରିପାରେସନ୍ ହେବା ପାଇଁ ଯାଉଥିଲେ, କିନ୍ତୁ ମିଛଟାରେ ତାଙ୍କୁ ଏଠାରେ ଫସାଇ ଦିଆଯାଇଛି ଆଣିକି ୩ ଜଣ। କାରଣ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି, ଏମାନେ ମିଛଟାରେ ପଇସା ନେଇକି ସରକାର ନାଁରେ ମିଛ କରିକି ଆଲିଗେସନ୍ ଦେଇକି ଠକୁଛନ୍ତି ଲୋକଙ୍କୁ, ଭୂତେଇକି ପିଲାମାନଙ୍କୁ ପଇସା ନେଇକି ତାଙ୍କୁ ନିହାତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଯିଏ ପଇସା ଦେଇଛନ୍ତି, ଯିଏ ଲାଞ୍ଚ ନେଇଛନ୍ତି, ତାଙ୍କୁ ଧରନ୍ତୁ। ଆମେ ଲାଞ୍ଚ ଦେଇନୁ କି କିଛି ପ୍ରମାଣ ବି ନାହିଁ ବୋଧେ ପୋଲିସଙ୍କ ପାଖରେ ଆମେ ଲାଞ୍ଚ ଦେବାର। କେଉଁ ପ୍ରମାଣରେ ତାଙ୍କୁ ଧରୁଛନ୍ତି? ତାଙ୍କ ବାପା ମା ଲାଞ୍ଚ ଦେଇଥିବେ କିମ୍ବା ନହେଲେ ଆଉ ଯିଏ ଦେଇଥିବେ, ପିଲା ଦେଇନଥିବେ। ତାଙ୍କ ପାଖରେ ଏତେ ରୋଜଗାର ଆସିବ କୁଆଡ଼ୁ? ଯିଏ କୋଶ୍ଚିନ୍ ଲିକ୍ଟି କରିଛି, ଧର ଏଇନେ OPRBକୁ ଦିଆହେଇଥିଲା ଯେଉଁ ପ୍ରଶ୍ନପତ୍ର କରିବାକୁ, ଯଦି ଲିକ୍ ହେଇଛି କୋଶ୍ଚିନ୍, ସେ କେଉଁ ପ୍ରମାଣରେ ପ୍ରଥମେ ପରୀକ୍ଷାଟାକୁ ବନ୍ଦ କରିଦେଲେ?
ଶୁଣିଲି ଯାହା ସବୁ ତ ଭୁଲ ଶୁଣିଲି ନା, କିଛି ଠିକ୍ଠାକ୍ ତ ଶୁଣିଲିନି। ମୋ ପୁଅକୁ ଭୁଲରେ ନେଇଛନ୍ତି, ଯେତିକି ପିଲାକୁ ନେଇଛନ୍ତି ସବୁ ଭୁଲରେ ନେଇଛନ୍ତି। ଆଉ ଆମେ କହିବୁ କ'ଣ? ବଡ଼ ବଡ଼ିଆଙ୍କୁ ଧରନ୍ତୁ, ତାଙ୍କ ଚେରଦୁଆକୁ ଧରନ୍ତୁ। ଆମ ଛୁଆଗୁରା ମାନେ ନିର୍ଦ୍ଦୋଷରେ ଫସି ଯାଇଛନ୍ତି। ଆପଣ ଆମ ଛୁଆଙ୍କୁ ଇଏ କରନ୍ତୁ।